ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମଠାରେ 61ତମ ଜିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ସମ୍ମାନିତ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ, ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ଡକ୍ଟର ପ୍ରମୋଦ ରଥ ପ୍ରମୁଖ ଯୋଗଦାନ କରି ଏହି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତା 2 ଦିନ ଧରି ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଥିବାବେଳେ ଖେଳକୁଦର ସମସ୍ତ ଇଭେଣ୍ଟ ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲାର ଏସ୍ଏମ୍ସି, ଏନ୍ଏସି ଓ ନଅ ଗୋଟି ବ୍ଲକର ବିଭିନ୍ନ ସ୍କୁଲ, କ୍ଲବ ଓ କଲେଜରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଅନୁଷ୍ଠିତ ପ୍ରତିଯୋଗିତାରେ ଯେଉଁ ଖେଳାଳିମାନେ ଚୟନ ହେବେ, ସେମାନେ ଆସନ୍ତା ଡିସେମ୍ବର 26 ତାରିଖକୁ ହେବାକୁ ଥିବା କଟକ ବାରବାଟୀ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଖେଳକୁଦରେ ଭାଗ ନେବାର ସୁଯୋଗ ପାଇବେ ବୋଲି ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ସୁନୀଲ ସାହୁ ସୂଚନା ଦେଇଛନ୍ତି।
ତ ନିଶ୍ଚିତ ଭାବେ ଆଜିଠାରୁ 61st District Athletic Association ଦ୍ୱାରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। 2 ଦିନିଆ ପ୍ରୋଗ୍ରାମ ରହିବ। ପାଖାପାଖି ନଅଟା ବ୍ଲକରୁ 1000ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଆସିଛନ୍ତି। ଏଥିରେ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ହେବ। ସଟପୁଟ୍, ଡିସ୍କସ୍, ରନିଂ ବିଭିନ୍ନ ପ୍ରକାର ହେବ। ନିଶ୍ଚିତ ଭାବେ ଏହାଦ୍ୱାରା କେବଳ ଶାରୀରିକ ବିକାଶ ନାହିଁ, ମାନସିକ ବିକାଶ ମଧ୍ୟ ଘଟିବ ଏବଂ ଜିଲ୍ଲା ଲେଭେଲରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରିବେ।
ଆଜି ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆନୁଆଲ ମିଟ୍ ଅଛି। ସେଠି ଆମର ସବୁ ବ୍ଲକର ଯେଉଁ ଆଥଲେଟିକ୍ ଆସୋସିଏସନ୍ ଅଛି, ସେ ପାର୍ଟିସିପେଟ୍ ହେଇଛି, କ୍ଲବ୍ସ ପାର୍ଟିସିପେଟ୍ ହେଇଛି, ସ୍କୁଲ, ଏମିତି ମିଶିକି ପାଖାପାଖି 1000 ପିଲା ଏଠି ଆଜି ପାର୍ଟିସିପେଟ୍ ହେଇଛନ୍ତି। ବିଭିନ୍ନ ସ୍ପୋର୍ଟସ୍ 2 ଦିନ ଧରିକି ଚାଲିବ। ପିଲାମାନଙ୍କ ଭିତରେ ବହୁତ ଭଲ ଉତ୍ସାହ ଦେଖିବାକୁ ମିଳୁଛି और ଏଥିରେ ଯେଉଁ ୱିନର୍ସ ଅଛନ୍ତି, ସେ ଆମର ଷ୍ଟେଟ୍ ଲେଭେଲକୁ ରିପ୍ରେଜେଣ୍ଟ କରିବେ।
ମୁଇଁ ସୁନୀଲ ସାହୁ, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଟେ। 2 ଦିନିଆ କ୍ରୀଡ଼ା ମହୋତ୍ସବ, ଆମ ଜିଲ୍ଲା କ୍ରୀଡ଼ା ସଂସଦର 61ତମ ବାର୍ଷିକ ପ୍ରତିଯୋଗିତା। ଏଥିରେ ସବୁ ସମ୍ବଲପୁର ଜିଲ୍ଲାର ସବୁ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ଏବଂ ବିଭିନ୍ନ କ୍ଲବ, ବିଭିନ୍ନ ସ୍କୁଲ, ବିଭିନ୍ନ କଲେଜରୁ ପ୍ରାୟ 956 ପାର୍ଟିସିପେଟ୍ ଅଛନ୍। ଏଥିରେ ଏଥଲେଟିକ୍ର ପ୍ରାୟ ସବୁ ଇଭେଣ୍ଟ ହେବାକେ ଯାଉଛି। ଏଇଟା 2 ଦିନିଆ କମ୍ପିଟିସନ୍ ଉତ୍ସବ ଆଉ ଏଇଟା ଇନୁ ଯେନ୍ମାନେ ସିଲେକ୍ଟ ହେବେ, ଆସନ୍ତା ଡିସେମ୍ବର 26 ତାରିଖରୁ 26, 27, 28, 29, 30 ଜିଲ୍ଲା କ୍ରୀଡ଼ା ସଂସଦ ଆଡ଼ୁ ବାରବାଟୀ ଷ୍ଟାଡିୟମରେ ହେଉଥିବା ରାଜ୍ୟ ଆଥଲେଟିକ୍ ମିଟ୍ରେ ଯୋଗଦାନ କରିବେ।
ଦୁଲାଲ ପ୍ରଧାନ, ଜିଲ୍ଲା କ୍ରୀଡ଼ା ସଂଘ ଉପସଭାପତି। ନିଶ୍ଚିତ ଭାବରେ ଦେଖୁନ୍, ଏଇଟା ଆମର ଆନୁଆଲ୍ ସ୍ପୋର୍ଟସ୍ 61ତମ ଏଇଟା ଆନୁଆଲ୍ ଆଥଲେଟିକ୍ ମିଟ୍ ଆଜି 2025-26 ଉଦ୍ଘାଟନ ଆଜି ଥିଲା ଅଛେ। ଆଉ ବର୍ତ୍ତମାନ ବି ଏଣ୍ଟ୍ରି ଚାଲିଛେ। ବର୍ତ୍ତମାନ ଆମର ପାଖାପାଖି 1000 ଉପରେ ହେଲାନ ପିଲାମାନେ ଆସୁଛନ୍, କରୁଛନ୍। ଦେଖୁନ୍, ସାଂସଦ ଖେଲ ଅଭିଯାନ ଗୋଟେ ହେଇଥିଲା। ତାପରେ ସ୍ପୋର୍ଟସ୍ ଯେନ୍ଟା ଆମର ଅନରେବଲ୍ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେନ୍ଟା ଗୋଟେ ଫୁଟବଲ ହଉ, ଗୋଟେ ସାଂସଦ ଖେଲ ଅଭିଯାନ ଗୋଟେ ଯେନ୍ ପ୍ରୟାସ କରିଥିଲେ, ଯେନ୍ଟା ଏଇ ଜାଗାରେ ହେଲା ଷ୍ଟାଡିୟମରେ, ଇଟାର ଫ୍ଲୋଟା ବହୁତ ଆଗକେ ବଢ଼ୁଛେ, ଯେନ୍ଟା ଆମର ଏଥଲେଟ୍ ବି ବହୁତ ବାହାରୁଛନ୍ ଇନୁ। ଆଉ ଆମର ଯେନ୍ 23 ଡିସେମ୍ବର 27, 28, 29, 30 ଯେନ୍ ହେବାକେ ଯାଉଛେ ଷ୍ଟେଟ୍ ଆଥଲେଟିକ୍ ମିଟ୍, ସେଥିରେ ଏଇଟା ପାର୍ଟିସିପେଟ୍ କରବା ଲାଗି ଆମେ ଟ୍ରାଏଲ୍ କ୍ୟାମ୍ପ ଡାକିଛୁ। ଏଇଟା ପାଖାପାଖି 1100 1200 ପାଖାପାଖି ରେଜିଷ୍ଟ୍ରେସନ୍ ହେଲାନ। ଆଉ ସବୁ ବର୍ଷ ପରେ ଯେନ୍ତା ଗୋଲ୍ଡ ଆମର ବି ଇନୁ ଗୋଲ୍ଡ, ବ୍ରୋଞ୍ଜ, ସିଲଭର ନେଇକିରି ଆସୁଛେ ସମ୍ବଲପୁର। ଆଉ ନିଶ୍ଚିତ ଭାବରେ ଏଥିରେ ଭଲ୍ କରବା ବୋଲି ଆଶା କରୁଛୁ। ଆଉ ଭଲ୍ ଏଥଲେଟ୍ ଏଥିରେ ବାହାରିବେ, କାହିଁକି ସବୁ ସ୍କୁଲ, କଲେଜ, ଆପଣଙ୍କର ସବୁ ବ୍ଲକରୁ, ସବୁ ପଞ୍ଚାୟତରୁ ଆସିଛନ୍, ସବୁ ପାର୍ଟିସିପେଟ୍ କରାହେଇଛି। ଓପନ୍ ନେଟ୍ ରଖାହେଇଛି ଏଇଟା। ତାପରେ ଆମର କୁଲୁଣ୍ଡିରୁ ବି ଆସିଛନ୍, ସବୁ ଯେନ୍ ଏଥଲେଟ୍ ମାନେ ଆସିଛନ୍, କୁଚିଣ୍ଡାରୁ ବି ଆସିଛନ୍ ବହୁତ। ତ ବହୁତ ଭଲ ଏଥଲେଟ୍ ଆସିଛନ୍। ଏଇ ବର୍ଷ ବହୁତ ବଢ଼ିଆ ଆଥଲେଟ୍ ଆସିଛନ୍।